ଆଉ ମିଟୁନା ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଯଦି ଭଲ ଲାଗେ। ସାଇଡ଼୍ରେ ଥିବା ଲାଲି ବଟନ୍ ନିହାତି। ପୋଲିସ ଚରିତ୍ର ମୋ ଦେହରେ ଗଲାନି, ତେଣୁ ମୁଁ ଖଳନାୟକ ହେଇଗଲି। ସେଇ 9 ବର୍ଷରେ 9ଟା ପାଟି ହେଇଗଲା। ମୁଁ ଲୋକ ପରିଚୟ ପାଇଲି କୋଣାର୍କରୁ।
କେନ୍ଦ୍ରାପଡ଼ା ନାଟକର ଗୋଟେ ଡାଇଲଗ ଯିବା, ସେ ଡାଇଲଗ ଗୋଟେ ହଉ ଦର୍ଶକମାନେ। ହଁ, ଅଭିନେତ୍ରୀ ହାଜର।
ଇଏ ସେଇ ଝିଅ ତ।
ତମେ ଏଠି?
ଏ ସେଇ ମୁହଁ ତ। ମୁଁ ତମ କଲେଜ ଗେଟ୍ ପାଖରେ ସବୁଦିନ ଅପେକ୍ଷା କରେ, ହେଲେ ତମେ ପଳେଇଲ ଯେ ତମ ଗାମୁଛା ଏ ନା ତମ ଓଢ଼ଣଟା ପକେଇ ଦେଇ ଚାଲି ଆସିଲ। ଏ ସେଇ ନାଣ୍ଡୁଲି ତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପୀୟୂଷ, welcome କରୁଛି ଆପଣଙ୍କୁ ମିଟୁନା ବ୍ଲଗ୍ସକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ମୋ ସହିତ ଯିଏ ଅଛନ୍ତି ଆପଣମାନେ ତାକୁ ଦେଖି ସାରିଲେଣି।
ମୋ ଫାଷ୍ଟ ହିରୋଇନ୍।
ମୋ ଭାଇ। ଆଜି ତାଙ୍କ ସହିତ ମୁଁ କିଛି ଆଲୋଚନା କରିବି, କିଛି କିଛି ଘର ବିଷୟରେ ଜାଣିବା, ତାଙ୍କ ଘର ବିଷୟରେ, ମୋ ବିଷୟରେ ବି ସେ କିଛି ପଚାରିବେ, ଆମେ ସବୁ କଥା ହେବୁ।
ମୁଁ କିଛି କହିବି,
ଆପଣମାନେ ଦେଖିପାରିବେ। ଆପଣମାନଙ୍କର ବହୁତ ଅନୁରୋଧ ଥିଲା ପୀୟୂଷ ବାବୁଙ୍କୁ ଟିକେ ଆପଣ ବ୍ଲଗ୍ସକୁ ଆଣନ୍ତୁ। ତେଣୁ ଆଜି ଯେହେତୁ ଏଠି ତୁଳସୀ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ ଏକାଠି ଅଛୁ ଆମେ, ତେଣୁ ମୁଁ ତାଙ୍କୁ ଡାକିଥିଲି। ମୁଁ କହିଲି ପୀୟୂଷ ତମେ ଟିକେ ଆସ ଆମ ରୁମ୍ ଆଡ଼େ, ଟିକେ କଥା ହେବା। ସେ ବି ମୋ କଥା ରଖି ଆସିଛନ୍ତି, ଆମେ ଏଠି କଥା ହେବା। ଏବେ ଆସନ୍ତୁ ଟିକେ ତାଙ୍କ ସହିତ କଥା ହେବା, କ'ଣ ସେ କହୁଛନ୍ତି ନିଅନ୍ତୁ।
ତମେ ନୁହଁ, ତୁ ବୋଲି ମତେ ଡାକେ, ମୋର ତୁଟା ଠିକ।
ଦର୍ଶକମାନେ ସେଇଟା ଗ୍ରହଣ କରିବେ।
ନିହାତି ନିହାତି, ଦର୍ଶକ ଗ୍ରହଣ କରିବା ପାଇଁ ବାଧ୍ୟ ଆମ ସମ୍ପର୍କକୁ ନେଇ। ଦର୍ଶକ ପ୍ରଥମ କଥା ମୁଁ ଏଠି କହିବା ପାଇଁ ଚାହିଁବି,
ବଡ଼ ଅବଶ୍ୟ ମୁଁ ବଡ଼। ଆମର ଏଠି ତୁ ତା, ଆମର ଗୋଟେ ଯାତ୍ରାରେ ଭାଇଚାରା ବହୁତ ମଜବୁତ, ତେଣୁ ଆମର ଏଠି ତୁ ତା ବା ସବୁ ଚାଲେ। କିନ୍ତୁ ସବୁ ଦର୍ଶକ ସେଇଟା ଗ୍ରହଣ କରିବେନି। କିଛି ଦର୍ଶକ ଅଛନ୍ତି ସେଇଟାକୁ ଆଭଏଡ଼ କରୁଛନ୍ତି, କାହିଁକି ସମସ୍ତଙ୍କୁ ତୁ କହୁଛ?
ନା, ପ୍ରଥମ କଥା ଏଇଠି କହି ରଖିବି, ଯେବେ ମୁଁ ଯାତ୍ରା ଜଗତକୁ ଏଣ୍ଟ୍ରି କଲି, ପ୍ରଥମେ ଆସିଲି କୋଣାର୍କ ଗଣନାଟ୍ୟ।
ତେଣୁ
ଯାତ୍ରା ଜଗତରେ ଗୋଟେ ଭଲ କଳାକାରଟେ ହେବା ପାଇଁ, ମଞ୍ଚ ଉପରେ ଠିଆ ହେବା ପାଇଁ ପ୍ରଥମେ ମଞ୍ଚର ଭୟଟା ଛାଡ଼ିବା ଦରକାର। ତ ମୁଁ ଯେତେବେଳେ ପ୍ରଥମେ ମଞ୍ଚ ଉପରେ ଚଢ଼ିଲି, ମୋ ସାମ୍ନାରେ ଯେଉଁମାନେ ଥାଆନ୍ତି ସେମାନେ ହେଉଛନ୍ତି ଦୀର୍ଘ ଦିନର ଯାତ୍ରା କଳାକାର, ଯଥା ମୋ ବାବା ଦୈତାରୀ ପଣ୍ଡା, ମିଟୁନା ଆପା, ନଳିନୀ ଅପା, ରତି ଭାଇ, ସମସ୍ତେ ଦୀର୍ଘ ଦିନର କଳାକାର। ତାଙ୍କ ସାମ୍ନାରେ ଠିଆ ହେଇ କାମ କରିବା ଗୋଡ଼ ନିହାତି ଥରିବ, କିନ୍ତୁ ସେମାନେ ମୋତେ ସେତିକି ସପୋର୍ଟ, ସେତିକି ମୋତେ ହାତ ଧରି ଆକ୍ଟିଂ ଶିଖେଇଥିଲେ ବୋଲି ଆଜି ମୁଁ ମଞ୍ଚରେ ଠିଆ ହେଇପାରୁଛି, ଆପଣଙ୍କ ସାମ୍ନାରେ ଦିପଦ କଥା କହିପାରୁଛି। ତେଣୁ ସାନ ଭାଇ ଭଳି ପ୍ରତି ମୁହୂର୍ତ୍ତରେ ଭୁଲକୁ ଭୁଲ ଠିକ୍ କଲେ, ହଁ ଏଇଟା ଭଲ ଅଛି, ହାତ ଧରି ଶିଖେଇବା ସବୁ ମୋ ଅପାଠୁ ମୁଁ ଶିଖିଛି। କାହିଁକିନା ମୋ ପ୍ରଥମ ହିରୋଇନ୍ ଆମର ରାଧା ପିନ୍ଧିଲା ମୀରା ସିନ୍ଦୁର, କଉଡ଼ି ଖେଳ ଦ୍ୱିତୀୟ ଭାଗ, ଛୁଇଁ ଦେଲେ ମେଘ ବରସିଯାଏ, ସେ ବହୁତ ନାଟକ ମୋ ଅପା ସାଙ୍ଗରେ କାମ କରିଛି। ଆଉ ମୁଁ ହିରୋ କାମ ଯେତିକି ଶିଖିଛି, ଆଉ ଗୋଟେ ହିରୋ ହିସାବରେ ଗୋଟେ ହିରୋଇନ୍ ଆଗରେ କେମିତି କଥା କୁହାଯିବ ସବୁ ମୋ ଅପାଠୁ ଶିଖିଛି। ଏତିକି ହେଉଛି ମୋ ଅପାର ଇଣ୍ଟ୍ରୋଡକ୍ସନ୍। ଆଉ ସେକେଣ୍ଡ କଥା ହେଉଛି, ମୋ ଅପା ମୋତେ କେବେ ତମେ ବୋଲି କହେନି, ତ ବ୍ଲଗ୍ସରେ ସେ ମୋତେ ତୁ କହିଲେ ମୋର କିଛି ଅସୁବିଧା ନାହିଁ। ଆପଣମାନେ ସେଥିପାଇଁ କିଛି ଫିଲ୍ କରିବେନି, କାହିଁକି ନା ଆମ ସମ୍ପର୍କ ଭାଇ ଭଉଣୀର ସମ୍ପର୍କ। ସିଏ ମୋତେ ତୁ ବୋଲି କହିଲେ ମୋତେ ଖୁସି ଲାଗେ, ଏମିତି ତମେ କହିଲେ ବ୍ଲଗ୍ସ ଭଳିଆ ମୋତେ ଏମିତି ଠିଆ ହେବାକୁ ପଡ଼ିବ ଆଜ୍ଞା ନା, ମୋର ତୁରେ ମୋ ଅପା ଠିକ୍ ଅଛି।
ଆପଣମାନେ ତ
ଖାଲି ଏଠି ନୁହଁ, ଆମର ଘରର ସମ୍ପର୍କ, ଅପା ମୋ ଘରକୁ ଯାଇଛି, ମୋ ଘର ସାଙ୍ଗରେ ବି ଅପାର ବହୁତ ଭଲ ସମ୍ପର୍କ। ତେଣୁ ମୋ ବଡ଼ ଭଉଣୀ ହିସାବରେ ସବୁବେଳେ ମୋତେ ଗାଇଡ଼ କରେ, ସେଥିପାଇଁ ମୁଁ ବହୁତ ଖୁସି।
ଯାହା ହଉ, ବହୁତ ଉପରେ ନେଇ ଆମମାନଙ୍କୁ ରଖିଦେଲା। ଆସିଥିଲା ଫାଷ୍ଟ କୋଣାର୍କ ଗଣନାଟ୍ୟକୁ, ଆଉ ତା ପୂର୍ବରୁ ତ କୋଉ ପାଟିରେ ନଥିଲା?
ତା ପୂର୍ବରୁ ଯୋଉ ଥିଲା 4 ମାସରେ ବନ୍ଦ ହେଇଗଲା।
ହଁ, ସାନ, ବହୁତ ସାନ ପିଲାଟେ, ତେଣୁ ତାକୁ ଟିକେ ଆମେ ଗାଇଡ଼ କରିଛୁ ଅବଶ୍ୟ। ଆମେ ଯେ ଏବେକା ଯୁଗରେ ଯେମିତି ଟିକେ ବତେଇଦେବା ଇଏ କରି ଆମେ ତାକୁ ବହୁତ କହିଛୁ, ସିଏ ବି ଆମ କଥା ସ୍ୱୀକାର କରିଛି ସବୁବେଳେ। ଯାହା ହଉ, ଆଜି ସିଏ ବହୁତ ଉପରେ ପହଞ୍ଚି ଯାଇଛି, ଆଗ ଧାଡ଼ିରେ ପହଞ୍ଚି ଯାଇଛି।
ବେଶୀ ଉପରକୁ ଯାଇନି, ଦର୍ଶକଙ୍କ ଭଲ ପାଇବା ସାଉଁଟିଛି, ସେତେ ଉପରକୁ ଯାଇନି।
ସେତିକି ତ ଆମ ପାଇଁ ଯଥେଷ୍ଟ। ଦର୍ଶକ ଆମକୁ ଭଲ ପାଇବା ହିଁ ଯଥେଷ୍ଟ। ଆଉ କ'ଣ ତା ଉପରେ ଅଛି? ତା ଉପରେ ଆଉ କିଛି ଅଛି କି? ତା ଉପରେ ଆମେ ଯେତେବେଳେ ଆଖି ବୁଜିଦେବା ତା ଉପରକୁ ଚାଲିଯିବା। ତେଣୁ ବର୍ତ୍ତମାନ ଆମ ପାଇଁ ଗୋଟେ ହେଉଛି ସମ୍ବଳ, ସେଇଟା ହେଉଛି ଦର୍ଶକଙ୍କ ଭଲ ପାଇବା।
ନିହାତି।
ନିହାତି। ଠିକ୍ ଅଛି, ଟିକେ କଥା ହେଇଯିବା ଘର ବିଷୟରେ, ଦର୍ଶକମାନେ ଜାଣିବେ। ପୀୟୂଷକୁ ସମସ୍ତେ ଜାଣିଛନ୍ତି, ଯାତ୍ରା ହିରୋ, ଯାତ୍ରା ଭିଲିଆନ ସବୁ ଜାଣିଛନ୍ତି, କିନ୍ତୁ ଘର ବିଷୟରେ ପ୍ରାୟ serial hero, album hero, film ବି କରିଛି।
ଆଉ ଏବେ କ'ଣ ଇନଷ୍ଟାଗ୍ରାମରେ ପୁରା ନମ୍ବର 1 ହିରୋ ହେଇଯାଇଛି। ଘର କୋଉଠି ପୁରା? ମାନେ ମୁଁ ତ ଜାଣିଛି, ଦର୍ଶକମାନେ ଜାଣିବେ, ପୁରା ଘରଟା ଆଡ୍ରେସଟା କହିଦିଏ।
ମୋ ଘର ହେଉଛି କଟକ ନୂଆପଡ଼ା ଲିଙ୍କ ରୋଡ଼ ଆଗକୁ ଯେଉଁ ପ୍ରେସ୍ ଛକ ଅଛି, ପ୍ରେସ୍ ଛକ ଭିତରକୁ ନୂଆପଡ଼ା ହେଉଛି ମୋ ଘର। ଆମ ଘରେ ମୋ ବାପା ମା, ମୋ ଚାରି ଭଉଣୀ, ମୋ ସ୍ତ୍ରୀ, ମୋ ଦୁଇ ଛୁଆ, ଆଙ୍କୁ ନେଇକି ମୋ ଘର। ଚାରି ଭଉଣୀ ବାହା ହେଇଯାଇଛନ୍ତି। ଘରେ ଆମେ ବର୍ତ୍ତମାନ ପାଞ୍ଚ ପ୍ରାଣୀ, ମୋ ବାପା ମା, ମୁଁ, ମୋର ଦୁଃଖିନୀ ସ୍ତ୍ରୀଟିଏ।
ତା ଭିତରେ ମୁଁ ଜାଣିନି, ଲକଡାଉନ 2 ବର୍ଷ ହେଇଗଲା, ପୀୟୂଷର ଗୋଟେ ଛୋଟ ଝିଅଟେ ହେଇଛି। ଆଜି ତା ଫଟୋ ମୁଁ ଦେଖିଲି, ବହୁତ ସୁନ୍ଦର ହେଇଛି। ଆଉ ତା ଫଟୋ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି। ଗୋଟେ ପୁଅ ଥିଲା ତାର, ମୁଁ ଜାଣିଥିଲି ବଡ଼ ପୁଅଟେ, ଏବେ ଗୋଟେ ଝିଅଟେ ହେଇଛି, ଛୋଟ ଝିଅଟେ, ପୁରା ଛୋଟଟେ, ପୁରା ସୁନ୍ଦର ହେଇଛି, ଗୁଲଗାଲିଆ ହେଇଛି, ମୋଟା ସୋଟା ହେଇଛି। ପୁରା ନାଁଟା କ'ଣ କହିଦେ?
ମୋ ପୁରା ନାଁ ହେଉଛି ହରିଶଙ୍କର ତ୍ରିପାଠୀ। ଏଇଟା ଆଜି ଯାଏ କେହି ଜାଣିନଥିଲେ, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ସରେ କହିଲି। ମୋ ଭଲ ନାଁ ହେଉଛି ହରିଶଙ୍କର ତ୍ରିପାଠୀ। ମୋର ସର୍ଟ ନେମ୍ ହେଉଛି ପୀୟୂଷ। ମୋ ବାପାଙ୍କ ନାଁ ନଗେନ୍ଦ୍ରନାଥ ତ୍ରିପାଠୀ, ମୋ ବୋଉଙ୍କ ନାଁ ଉଷାରାଣୀ ତ୍ରିପାଠୀ, ମୋ ମିସେସ୍ ନାଁ ହେଉଛି ସୁନିତା ତ୍ରିପାଠୀ, ମୋ ପୁଅ ଆୟୁଷ ତ୍ରିପାଠୀ, ମୋ ଝିଅ ସାନବୀ ତ୍ରିପାଠୀ।
ପୁରା ଫ୍ୟାମିଲି ପରିଚୟ ହେଇଗଲା। ବାପା କ'ଣ କରନ୍ତି ଏବେ?
ବାପା ଏବେ ଘରେ ଅଛନ୍ତି। ପୋଲିସ ଚାକିରିରେ ଦୀର୍ଘ ଦିନ କାଟିଲା ପରେ ବର୍ତ୍ତମାନ ବିଶ୍ରାମ ନେବାର ସମୟ। ମୋତେ ହାତ ଧରି ଚାଲିବା ଶିଖେଇଛନ୍ତି।
ବାପା କୋଉଠି ଥିଲେ?
ବାପା ପୋଲିସରେ ଥିଲେ, କଟକରେ। ହଁ, ବାପା।
ବୋଉ ବି ସେଇ ଲାଇନରେ?
ବୋଉ ବି ଇନ୍ସପେକ୍ଟର ଥିଲେ କ୍ରାଇମ ବ୍ରାଞ୍ଚରେ। ବାପା ମା ବହୁତ କଷ୍ଟ କରିକି ଆମକୁ ସମାଜରେ ପ୍ରତିଷ୍ଠିତ କରେଇଛନ୍ତି, ହାତ ଧରି ଚାଲିବା ଶିଖେଇଛନ୍ତି। ତେଣୁ ବର୍ତ୍ତମାନ ତାଙ୍କର ବିଶ୍ରାମ ନେବା ସମୟରେ ତାଙ୍କୁ ବିଶ୍ରାମ ଦେଇକି ଆମେ ଖଟିବୁ।
ତୁ ବି ନିଜେ ସେଇ ଲାଇନରେ ଥିଲୁ ନା କ'ଣ?
ହଁ, ମୁଁ ବି ଚାକିରି କରିଥିଲି। ପୋଷେଇଲାନି ଚାକିରି, ଡିସିପ୍ଲିନ ଡିପାର୍ଟମେଣ୍ଟ ମୋ ଦେହରେ ଗଲାନି, ତେଣୁ ଚାକିରି ଛାଡ଼ିଦେଲି।
ପୋଲିସ ଲାଇନରେ ଚାକିରି କରିଥିଲା, ସେ ଚାକିରି ଛାଡ଼ିଦି ପୋଷେଇଲାନି। ପୋଷେଇଲାନି କ'ଣ ସେ ଏତେ
କଳା ଟାଣିଲା, ଆଉ କଳା ଜଗତ ଟାଣିଲା, ତେଣୁ ସେ ଚାକିରି। ତାପରେ ଦେଖ ବାପା, ମୁଁ ଅବିକା ଦାଢ଼ିଟା ରଖିଛି, ମୁଁ ଏଇଠି ଆଖିଟା ଫୋଡ଼େଇଛି। ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ଛକରେ ଠିଆ ହେଇଥିବି, ଦାଢ଼ିଟା ରଖିକି ନଳିଟା ଲଗେଇକି କ'ଣ ଲୋକ କହିବେ? ସେ ପୋଲିସ କି ମାନିବେ ଲୋକ? ତେଣୁ ଯଦି ପ୍ରିଫର କରୁନି, ସେ ଛାଡ଼ିଦେଲି ସେଥିପାଇଁ।
ଠିକ ଅଛି, ଭଲ। ଯେମିତି ନିଜକୁ ଭଲ ଲାଗୁଛି ସେମିତି ବଞ୍ଚିବା।
ନିହାତି। ଚରିତ୍ର ପୋଲିସ ଚରିତ୍ର ମୋ ଦେହରେ ଗଲାନି, ତେଣୁ ମୁଁ ଖଳନାୟକ ହେଇଗଲି। ଯେଉଁ ଚରିତ୍ର ଆମ ମନକୁ ନ ଯିବ, ମଞ୍ଚ ଉପରେ କରିବା ଭାରି କଷ୍ଟ ନୁହଁ? ସେଇ ଜିନିଷ। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆମେ ତ ଏମିତି ଅଭିନୟ କରି ଚାଲିଛେ ଆଉ।
ଯାତ୍ରା ଲାଇନ ପାଖାପାଖି କେତେ ବର୍ଷ ହେଇଗଲାଣି?
9 ବର୍ଷ ହେଲା।
ମାତ୍ର?
ମାତ୍ର। କେତେ ବର୍ଷ ହେଲା?
9 ବର୍ଷ।
ତମର?
ମୁଁ କହିବିନି।
ଭାଇ ରେଡି।
ନା, ଭାଇ ବହୁତ ଭଲ।
ବହୁତ ଭଲ।
ଆଉ ସିଏ ଭଲ ନହେଲେ ମୁଁ କେମିତି ଭଲ ରହିପାରିବି?
ନା, ଭାଇ ତ ଭଲ, ଆଉ ଭଲର ଗୋଟିଏ ଡେଫିନେସନ ଭଲ, ଭାଇ ଭଲ।
ଯାତ୍ରା 9 ବର୍ଷ ହେଇଗଲାଣି ଯାତ୍ରା।
9 ବର୍ଷ।
ଏଇ 9 ବର୍ଷ ଭିତରେ କେତେଟା ଅନୁଷ୍ଠାନ ହେଇଗଲାଣି? ଫାଷ୍ଟ ଅନୁଷ୍ଠାନ?
ଫାଷ୍ଟ ବିଶ୍ୱଜନନୀ 4 ମାସରେ ଭାଙ୍ଗିଗଲା। ତାପରେ ଲଭ୍ you ହମେଶା ସିନେମା କଲି। ତାପରେ ଆଉ ସିନେମା ସିରିଏଲ ଆଡ଼କୁ ବେଶୀ ଯାଇନି। ତାପରେ ଯାତ୍ରାରେ ହିଁ ଅଛି। 2 ବର୍ଷ କୋଣାର୍କ, କୋଣାର୍କ ପରେ ଆସିଲି ଇନ୍ଦ୍ରଭୁବନ, ଇନ୍ଦ୍ରଭୁବନ ପରେ ଆସିଲି ରଙ୍ଗମହଲ, ରଙ୍ଗମହଲରୁ ଆସିଲି ପାର୍ବତୀ, ପାର୍ବତୀ ପରେ ସୂର୍ଯ୍ୟ ମନ୍ଦିର, ସୂର୍ଯ୍ୟ ମନ୍ଦିର ପରେ ତୁଳସୀ।
କେତେଟା ପାର୍ଟି ହେଇଗଲା?
ଏ ସେଇ 9 ବର୍ଷରେ 9ଟା ପାର୍ଟି ହେଇଗଲା।
9 ବର୍ଷରେ 9ଟା ପାର୍ଟି। ସବୁଠାରୁ ମାନେ କୋଉ ଅନୁଷ୍ଠାନ, ମାନେ ଏତେ ଦିନ ରହିଲା ଭିତରେ ଯାତ୍ରା ଅନୁଷ୍ଠାନ କୋଉ ଅନୁଷ୍ଠାନଟା ବେଶୀ ଭଲ ଲାଗିଥିଲା, ଅଭିନୟ କରିବାକୁ ଭଲ ଲାଗୁଥିଲା, ଆଉ କୋଉଠି ପରିଚିତ ହେଲ, ସେଇଟା ସବୁ?
ପ୍ରଥମେ ତ ଯେତେବେଳେ କୋଣାର୍କ ପାର୍ଟିକି ଆସିଲି, ମନରେ ଡର ବହୁତ ଥାଏ, କିନ୍ତୁ ମୁଁ ଲୋକ ପରିଚୟ ପାଇଲି କୋଣାର୍କରୁ। ଆମର କେନ୍ଦ୍ରାପଡ଼ାର ବାବା, ସେଇ ନାଟକ ମୋତେ ଲୋକ ପରିଚୟ ଦେଲା। ଲୋକ ଜାଣିଲେ ଯେ ଗୋଟେ କିଏ ପିଲା ଆସିଛି ପୀୟୂଷ ବୋଲି। ନହେଲେ ତା ଆଗରୁ ମୁଁ ସେମିତି କିଛି କାମ କରିନି କି କିଛି କରିନି ଯେ ଲୋକ ଜାଣିବେ। ସେଇଠୁ ହିଁ ଜାଣିଲେ। ସେ ପାର୍ଟି ପାଇଁ ମୋ ମନରେ ଗୋଟେ ସ୍ୱତନ୍ତ୍ର ପ୍ରକାରର ଦୁର୍ବଳତା ଅଛି। କୋଣାର୍କ ପାର୍ଟି ପାଇଁ ମୋ ମନରେ ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ଅଛି।
ଠିକ ଅଛି। ଆଉ ସେଇ ଯୋଉ କେନ୍ଦ୍ରାପଡ଼ା ବାବା ନାଟକର ଗୋଟେ ଛୋଟ ଡାଇଲଗ ହେଇଯାଉ।
କେନ୍ଦ୍ରାପଡ଼ା ବାବା ନାଟକରେ ଆକ୍ସନ ସହିତ ତ ନିହାତି।
ଆକ୍ସନ ସହିତ, ଆକ୍ସନ ସହିତ।
କେନ୍ଦ୍ରାପଡ଼ା ବାବା ନାଟକରେ ମୁଁ ଥିଲି, ଅପା ବି ମୋର ଥିଲା।
ମୁଁ ତ
ମୋ ବାବା ଡାକନ୍ତି ଗୋଟେ ଡାଇଲଗ, ମଲ୍ଲିକା, ବଢିଆ ଲାଗେନି? ପଲଙ୍କ ସେବା କଣ?
ତୋ ଡାଇଲଗ ଗୋଟେ କହିଦେ।
କେନ୍ଦ୍ର, ହଁ, ମନେ ନାହିଁ କ'ଣ, ସେଇଟା ମୋର କ୍ୟାରିୟର ସେଇଟାରୁ।
ସେଇ କେନ୍ଦ୍ରାପଡ଼ା ନାଟକର ଗୋଟେ ଡାଇଲଗ ଯିବା, ସେ ଡାଇଲଗ ଗୋଟେ ହଉ ଦର୍ଶକମାନେ।
ଅଭିନେତ୍ରୀ?
ହଁ, ଅଭିନେତ୍ରୀ ହାଜର।
ଅରିଜିନାଲ ମୁଁ।
ଯୋଉ ନାଟକଟି ଆପଣ ବହୁତ ମୋତେ ଭଲ ପାଇବା ଦେଇଥିଲେ, କେନ୍ଦ୍ରାପଡ଼ାର ବାବା, ମୋ ସାଙ୍ଗରେ ଯିଏ କରୁଥିଲେ ପୂଜା ଚରିତ୍ର, ଏଇଠି ଅଛନ୍ତି ମୋ ପାଖରେ।
ପୂଜା ଚରିତ୍ର ଇତି, ମୋ ସେ ନାଁ ଥିଲା ଇତି।
ନା, ନା।
ଇତି ନା?
ତମ ନାଁ କ'ଣ?
ଇତି।
ଏଇ, ତମ ନାଁ କ'ଣ?
ମୋ ନାଁଟା ପୂଜା।
ଆଉ ମୁଁ ଆଉ କ'ଣ ଭୁଲ ନା କହିଲି?
ପୂଜା ଚରିତ୍ର କହିଲ।
ହଁ, ଇତି।
ଇତି।
ଇତି ଚରିତ୍ର। ଏକା କହିଲେ ସେ ଡାଇଲଗ ଭଲ ଲାଗିବନି, ଆମ ଦି ଜଣଙ୍କ ମୁହଁରୁ ଶୁଣିବା। ଇଏ ସେଇ ଝିଅ ତ?
ତମେ ଏଠି?
ଏ ସେଇ ମୁହଁ ତ?
ପଛେ ପଛେ ଆସି ଆମ ଘରେ ପହଞ୍ଚି ସାରିଲଣି।
ହଁ, କଥାଟା କ'ଣ କି, ତମକୁ ଦେଖିବା ପାଇଁ ମୋତେ ବହୁତ ଭଲ ଲାଗେ, କେବଳ ସେଇଥିପାଇଁ ମୁଁ ତମକୁ କଲେଜ ଗେଟ୍ ପାଖରେ ସବୁଦିନ ଅପେକ୍ଷା କରେ। ହେଲେ ତମେ ପଳେଇଲ ଯେ ତମ ଗାମୁଛା, ଏ ନା, ତମ ଓଢ଼ଣଟା ପକେଇ ଦେଇ ଚାଲି ଆସିଲ।
ଇଡିଏଟ୍ କୋଉଠିକାର! ଏଇ ଜୋତା ଦେଖିଛ? ଏଇ ଜୋତାରେ ପଡି ତମ ଗାଲ ଫଟେଇ ଦେବି।
ଇଏ ସେଇ ଜୋତା ତ? ମୋର ସବୁ ମନେ ଅଛି, ଯାହା ହଉ। ଏ ସେଇ ନାଣ୍ଡୁଲି ତ? ଇଏ ହଉଛନ୍ତି ଆମ ପୂଜାଙ୍କ ଝିଅ ମିସ୍ ନାଣ୍ଡୁଲି।
ନାଣ୍ଡୁଲି ପୁରା ଫେମସ୍।
ଆଶା କରିବି।
ଏବେ ବି ଷ୍ଟେଜକୁ ଗଲେ ସାଇଡ୍ର ଲୋକ କହୁଥିବେ, ସେଇ ଝିଅ ତ ଆଉ। ଏବେ ବି କହୁଛନ୍ତି ପ୍ରାୟ ସବୁ କ୍ୟାମ୍ପରେ, ମାନେ ମୁଁ ଯିବି ମାନେ କହିବେ, ସେଇ ଝିଅ ତ ଆଉ। ମୋର ସେ ନାଟକ କଥା ମନେ ପଡିଯାଏ।
ଯାହା ହଉ। ଯାହା ହଉ, ମୋର ବି ଆଜି ଯାଏ ସେ ନାଟକକୁ ମୁଁ ଝୁରେ। ମୋ ଲାଇଫରେ ବହୁତ ମାନେ ଏମିତିଆ ଭଲ ଭଲ ନାଟକ କରିଛି, କେବଳ କେନ୍ଦ୍ରାପଡ଼ା ବାବା ଛାଡ଼ିଦେଲେ ଆଉ କିଛି ସୁଟିଂ ହେଇପାରୁନି, ସେଇଟା ହଉଛି ଦୁଃଖ।
ଓହୋ, ସୁଟିଂ ହେଇନି, ବାକି କେନ୍ଦ୍ରାପଡ଼ା ତ ସୁଟିଂ ହେଇଯାଇଛି ଆଉ।
କେନ୍ଦ୍ରାପଡ଼ା ସୁଟିଂ ହେଇଯାଇଛି ଆଉ।
ହଁ।
କିନ୍ତୁ ସେ ନାଟକ ଉପରକୁ ଆଉ ତମର ଚରିତ୍ର ଇଏ, ସେ ନାଟକ ପୁରା
ନା, ନା, ଚରିତ୍ର
ସେଇଟା ଗୋଟେ ପଡ଼ିଥିଲା ଆଉ କଉଡ଼ି ଖେଳ 2 ପଡ଼ିଥିଲା, ହଁ।
କଉଡ଼ି ଖେଳ ଦ୍ୱିତୀୟ ଭାଗ।
ସେ ନାଇଁ, କେନ୍ଦ୍ରାପଡ଼ା ବାବା ତଳେ ସେଇଟା ନାଟକ ନୁହଁ, ଚରିତ୍ର, ତୋ ଚରିତ୍ର।
ହେଲେ ବି ଏ ନାଟକ ପୁରା
କୋଣାର୍କରେ ଫାଷ୍ଟ ଥିଲୁ, ଆସିଲୁ ଫାଷ୍ଟ ତ ଯାହା ବି ହେଲେ ଏଇଠିକି, ବର୍ତ୍ତମାନ ଅଛୁ ତୁଳସୀ ଗଣନାଟ୍ୟ।
ତୁଳସୀ।
ତେଣୁ କୋଣାର୍କ ଆଉ ତୁଳସୀ ମଝିରେ ଯେଉଁ ରହିଲା ଗ୍ୟାପ୍ ରହିଲା ଯେତିକି, ଏଇଟା କେମିତି କଟିଲା?
ବହୁତ ଘାତ ପ୍ରତିଘାତ ଭିତରେ ସବୁ କଟିଛି ଅପା। କୋଣାର୍କରୁ ଆସିବା ପରେ ଇନ୍ଦ୍ରଭୁବନ ବର୍ଷେ ଭଲରେ କଟିଲା। ତାପରେ ବହୁତ ଡିଷ୍ଟର୍ବାନ୍ସ ସବୁ ହେଇଛି, ବହୁତ ଲୋକ ନିନ୍ଦା ମିଳିଛି, ବହୁତ ପ୍ରଶଂସା ତା ଭିତରେ ମିଳିଛି। ସବୁ ବହୁତ ଘାତ ପ୍ରତିଘାତ ପରେ, ବହୁତ ଅସୁବିଧା ପରେ ଏ ବର୍ଷ ଆସିଲି ତୁଳସୀ ପାଟିକି। ଯେମିତି କୋଣାର୍କରେ ମୁଁ ଫିଲ୍ କରୁଥିଲି ଯେ ଘରୋଇ ଘରୋଇ ଲାଗେ, ସେମିତି ତୁଳସୀରେ ବାବୁ, ହଁ, ପାକୁ ବାବୁ ଯେମିତି ପୁରା ହସଖୁସିଆ, ସବୁବେଳେ ସମସ୍ତଙ୍କୁ ଭଲ ପାଆନ୍ତି, ସେମିତି ଆମ ବାବୁ ବି ବହୁତ ଭଲ।
ନାଣ୍ଡୁ ବାବୁ।
ନାଣ୍ଡୁ ବାବୁ ବହୁତ ଭଲ। ତାଙ୍କ ବିଷୟରେ ସମସ୍ତେ କହନ୍ତି ବାବୁ ରାଗି, କିନ୍ତୁ ମୁଁ ଏଠି ଏତେ ମାସ କାମ କରିବା ଭିତରେ ମୁଁ ଅନୁଭବ କରିଛି ବାବୁ ବହୁତ ଭଲ। ଆଉ ଶାସନ ତ
ମୁଁ ଫାଷ୍ଟ ଯେତେବେଳେ ଯେଉଁ ପାର୍ବତୀ ଗଣନାଟ୍ୟରେ ଥିଲି, ସମସ୍ତେ ଡରନ୍ତି ପାର୍ବତୀ ଗଣନାଟ୍ୟକୁ ସେତେବେଳେ ଯିବା ପାଇଁ, କିନ୍ତୁ ଆମେ ଚଳିଛୁ। ମୁଁ 6-7 ବର୍ଷ ଚଳିଛି, କାହିଁ ମୁଁ ତ କେବେ ଡରିନି। ସେ ଯାହାର ଯୋଉଠି ଯେମିତି ଇଏ, ସେଇଟାକୁ ନେଇକି ଯିବାକୁ
ବହୁତ ଭଲ। ଆଉ ଯୋଉଠି ଶାସନ ନାହିଁ ସେଠି କର୍ମ ବି ନାହିଁ। ଯୋଉ ପାର୍ଟିରେ ଶାସନ ନାହିଁ ସେ ପାର୍ଟି ବି ତା ଅସ୍ତିତ୍ୱ ହରେଇ ଦେଇଛି। କିନ୍ତୁ ଭଲ, ବାବୁଙ୍କର ଅନୁଶାସନ ଭଲ, ତାଙ୍କ କଥାବାର୍ତ୍ତା ସବୁ ରୋକଠୋକ କଥାବାର୍ତ୍ତା ମୁହଁରେ ତ କହନ୍ତି ବହୁତ।
ଠିକ ଅଛି, ବର୍ତ୍ତମାନ ତାହେଲେ ତୁଳସୀ ଗଣନାଟ୍ୟରେ କୋଣାର୍କ ଗଣନାଟ୍ୟ ଭଳିଆ ପୁରା ଆରାମସେ ଫ୍ରିରେ ମଜାମସ୍ତି କରୋନା 2 ବର୍ଷ କେମିତି କଟିଲା?
ଭଲରେ ଅଛି। କରୋନା 2 ବର୍ଷ କଷ୍ଟ ତ ହେଲା, କିନ୍ତୁ ବହୁତ କଥା ଶିଖିବା ପାଇଁ ମିଳିଲା। ନିଜର ଲୋକମାନେ କିଏ, ପର କିଏ, ସବୁ ଚିହ୍ନିବାକୁ ମିଳିଲା ସେଇଠି। ପେଟରେ ଭୋକ ଥାଏ, କିନ୍ତୁ ମନ ସମସ୍ତଙ୍କୁ ତା ଭିତରେ ଖୋଜୁଥାଏ। ତା ଭିତରେ ବହୁତ ନିଜର ଲୋକ ଚାଲି ଯାଇଛନ୍ତି, ବହୁତ ନୂଆ ସମ୍ପର୍କ ବି ଗଢ଼ି ଉଠିଛି। କିନ୍ତୁ କରୋନା ସବୁ ପରେ ବହୁତ କଷ୍ଟ ଦେଇଛି। ଯେଉଁ କରୋନାର ଯେଉଁ ଅଭାବଟା ଥିଲା, ଏଟା ମୋଠୁ ବେଶୀ ତୁ ଅନୁଭବ କରିପାରିବୁ, କାହିଁକି ନା କରୋନାର ଡେଫିସିଟ୍ ଆମେ ଆଜି ଯାଏ ସୁଝୁଛେ। ସମସ୍ତେ ତାଙ୍କ ସେକ୍ଟରରେ ଏଷ୍ଟାବ୍ଲିଶ ହେଇକି ତାଙ୍କର କାମ ଚାଲିଲାଣି, କିନ୍ତୁ କରୋନାର ଡେଫିସିଟ୍ କଳାକାର ଆଜି ଆମେ ଏବେ ବି ସୁଝୁଛେ। ତେଣୁ ଆମ କରୋନା ଆମ ପାଇଁ ବହୁତ କଷ୍ଟ ଦେଇଛି।
ମୋତେ କରୋନା ବିଷୟରେ ପଚାରନା। କରୋନା ବିଷୟରେ ପଚାରିଲେ ମୁଁ ସେ କରୋନାକୁ ଖୋଜି ଖୋଜି ଆଣିବି, ନହେଲେ ନାହିଁ। ମାନେ ସେ କଥା ମୁଁ କହିପାରିବିନି, ମୋ ଆଖିରେ ଲୁହ ଆସିଯିବ। ତେଣୁ କରୋନା କଥା ଏବେ ମୁଁ ମାନେ ତତେ ପଚାରିଦେଲି, ଘରେ ଯେହେତୁ ବାପା ବୋଉ ଅଛନ୍ତି।
ବହୁତ କଷ୍ଟ ଦେଇଛି। କରୋନା ବୋଲି ନୁହଁ, କୌଣସି ମହାମାରୀ ଏମିତି ନ ଆସୁ ଯୋଉଟାକି ରାସ୍ତା ଉପରେ ଗୋଟେ ଲୋକ ଦେଖିବାକୁ ମିଳିଲାନି। ଲୋକ ତ ଲୋକ, କୁକୁର ବି ଦେଖିବାକୁ ମିଳିଲେନି ରାସ୍ତା ଉପରେ, ମାନେ ସେମାନେ ବି କୁଆଡ଼େ ପଳେଇଲେ। ତେଣୁ ଭଗବାନ କରନ୍ତୁ ସେମିତି କୌଣସି ମହାମାରୀ ଦୁନିଆକୁ ଆଉ ନ ଆସୁ।
ଆପଣମାନଙ୍କର ବହୁତ ଅନୁରୋଧ ଥିଲା ପୀୟୂଷ ବାବୁଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ ଆପଣମାନଙ୍କ ଅନୁରୋଧ ମୁଁ ରକ୍ଷା କରିଛି। ମୁଁ ପୀୟୂଷ ବାବୁଙ୍କୁ ଡାକିଥିଲି, ସିଏ ଆସିଥିଲେ। ତାଙ୍କ ବିଷୟରେ ତ ସବୁ ଜାଣିଲେ, ସେଇ ଟୋକା ତ ସବୁ କଥା ତ କହିଲେ, ସେଇ ଝିଅ ବି ଆସି ଏଠି ପହଞ୍ଚିଗଲେ। ତେଣୁ ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। ରହୁଛି, ନମସ୍କାର।
ଆଉ ମିଟୁନା ବ୍ଲଗ୍ସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ଭଲ ଲାଗେ, ସାଇଡ଼୍ରେ ଥିବା ଲାଲି ବଟନ୍ ନିହାତି ଦବାଇବେ। Thank you, love you all.
Jay Jagannath.
Jay Jagannath.